ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଅଧିକ କ୍ଷୀର ଚା ପିଉଥିବା ବ୍ୟକ୍ତିମାନଙ୍କୁ କେଉଁ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହଜମ ସମସ୍ୟା, ଅପସନ୍ ବି ହାର୍ଟ ଜନିତ ରୋଗ, ଅପସନ୍ ସି ଚର୍ମ ରୋଗ ଆଣ୍ଡ ଅପସନ୍ ଡି କେଶ ଝଡ଼ିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେବ option A and option B, ହଜମ ସମସ୍ୟା ଏବଂ ହାର୍ଟ ଜନିତ ରୋଗ। ଅଧିକ କ୍ଷୀର ଚା ପିଉଥିବା ବ୍ୟକ୍ତିମାନଙ୍କୁ ହଜମ ସମସ୍ୟା ଏବଂ ହାର୍ଟ ଜନିତ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଥାଇରଏଡ଼୍ ରୋଗୀଙ୍କୁ କେଉଁ ପତ୍ରର ଚଟଣି ଖାଇବା ଦରକାର? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ଧନିଆ ପତ୍ର ଆଣ୍ଡ ଅପସନ୍ ଡି ତେନ୍ତୁଳି ପତ୍ର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଧନିଆ ପତ୍ର। ଥାଇରଏଡ଼୍ ରୋଗୀଙ୍କୁ ଧନିଆ ପତ୍ରର ଚଟଣି ଖାଇବା ଦରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା କମିଯାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଅଁଳା, ଅପସନ୍ ବି ଲେମ୍ବୁ, ଅପସନ୍ ସି ଧନିଆ ଆଣ୍ଡ ଅପସନ୍ ଡି କମଳା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅଁଳା। ଅଁଳା ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା କମିଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମଣିଷର କିଡ଼ନୀ ଓ ହାର୍ଟ ସୁସ୍ଥ ରହେ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ଖଜୁରୀ ଆଣ୍ଡ ଅପସନ୍ ଡି ତରଭୁଜ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ତରଭୁଜ। ତରଭୁଜ ଖାଇଲେ ମଣିଷର କିଡ଼ନୀ ଓ ହାର୍ଟ ସୁସ୍ଥ ରହେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଦୁଇଟି ଲେଖାଏଁ ନିମ୍ବପତ୍ର ଚୋବାଇଲେ ଶରୀରର କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ରକ୍ତ ସଫା, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି କେଶ ସମସ୍ୟା ଆଣ୍ଡ ଅପସନ୍ ଡି ଆଖି ସମସ୍ୟା। ତେବେ ଏହାର ସଠିକ୍ ଉତ୍ତର ହେବ option A and option B, ରକ୍ତ ସଫା ହୁଏ ଏବଂ ପେଟ ସମସ୍ୟା। ପ୍ରତିଦିନ ଦୁଇଟି ଲେଖାଏଁ ନିମ୍ବପତ୍ର ଚୋବାଇଲେ ଶରୀରର ରକ୍ତ ସଫା ହୁଏ ଏବଂ ପେଟ ସମସ୍ୟା ରୋଗ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପିଜୁଳି ପତ୍ର ଚଟଣି ସହ ମେଥି ମିଶାଇ ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହଇଜା, option C jaundice and option D ମଧୁମେହ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମଧୁମେହ। ପିଜୁଳି ପତ୍ର ଚଟଣି ସହ ମେଥି ମିଶାଇ ଖାଇବା ଦ୍ୱାରା ମଧୁମେହ ରୋଗରୁ ମୁକ୍ତି ମିଳିଥାଏ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କେଉଁ ତେଲ ଗରମ କରି ପାଦରେ ମାରିଲେ ଆଖିର ପାୱାର ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ବାଦାମ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ନଡ଼ିଆ ତେଲ ଆଣ୍ଡ ଅପସନ୍ ଡି ସୂର୍ଯ୍ୟମୁଖୀ ତେଲ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସୋରିଷ ତେଲ। ସବୁଦିନ ସୋରିଷ ତେଲ ଗରମ କରି ପାଦରେ ମାରିଲେ ଆଖିର ପାୱାର ବଢ଼ିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାଜରା ରୁଟି ଖାଇଲେ କେଉଁ ରୋଗ ଦୂର ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି, option A sugar, option B ମଧୁମେହ, option C cancer and option D ମଳକଣ୍ଟକ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମଳକଣ୍ଟକ। ବାଜରା ରୁଟି ଖାଇଲେ ମଳକଣ୍ଟକ ରୋଗ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସହିତ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସେଓ, ଅପସନ୍ ବି ସପୁରୀ, ଅପସନ୍ ସି ତରଭୁଜ ଆଣ୍ଡ ଅପସନ୍ ଡି ଅଙ୍ଗୁର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ତରଭୁଜ। କ୍ଷୀର ସହିତ ତରଭୁଜ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଖାଇବା ପରେ ପରେ ଶୀଘ୍ର ପାଣି ପିଇଲେ କେଉଁ ରୋଗ ହୋଇଥାଏ?
ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅମ୍ଳ ରୋଗ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି କିଡ଼ନୀ ରୋଗ ଆଣ୍ଡ ଅପସନ୍ ଡି କୋଷ୍ଠକାଠିନ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅମ୍ଳ ରୋଗ। ଖାଇବା ପରେ ପରେ ଶୀଘ୍ର ପାଣି ପିଇଲେ ଅମ୍ଳ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ବାଇଗଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି option A stone, option B allergy, option C diabetes and option D cancer. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଆଲର୍ଜି। ଅଧିକ ବାଇଗଣ ଖାଇବା ଦ୍ୱାରା ଆଲର୍ଜି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୋରିଷ ତେଲରେ କ'ଣ ମିଶାଇ ମାଲିସ କଲେ ଅଣ୍ଟା ବ୍ୟଥା, ଆଣ୍ଠୁଗଣ୍ଠି ବ୍ୟଥା, ପାଦ ବ୍ୟଥା ଓ ହାତ ବିନ୍ଧା ଭଳି ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେବ ରସୁଣ, ଅଦା, ମେଥି, ପିଆଜ, କଳା ଜିରା, ଜୁଆଣି, ଲବଙ୍ଗ ଓ ଡାଲଚିନି। ସୋରିଷ ତେଲରେ ଏହିସବୁ ଜିନିଷ ମିଶାଇ ମାଲିସ କଲେ ଅଣ୍ଟା ବ୍ୟଥା, ଆଣ୍ଠୁଗଣ୍ଠି ବ୍ୟଥା, ପାଦ ବ୍ୟଥା ଓ ହାତ ବିନ୍ଧା ଭଳି ସମସ୍ୟା ଶୀଘ୍ର ଦୂର ହୋଇଥାଏ। ପ୍ରସ୍ତୁତି ପ୍ରଣାଳୀ। ତ ପ୍ରିୟ ଦର୍ଶକ ବନ୍ଧୁ, ଏହାକୁ କିପରି ପ୍ରସ୍ତୁତ କରିବା? ଗୋଟେ କପ୍ ସୋରିଷ ତେଲ ନେବେ। ଏହି ତେଲକୁ ଗରମ କରିବେ। ସୋରିଷ ତେଲ ହାଲକା ଗରମ ହେବା ପରେ ତା ସହିତ ଆଡ଼୍ କରିବେ 4-5 କୋଲା ରସୁଣକୁ। ରସୁଣକୁ ଛୋଟ ଛୋଟ କରି କାଟି ନେଇକି ତେଲରେ ପକାଇବେ। ତ ଦର୍ଶକ ବନ୍ଧୁ, ମନେ ରଖିବେ, କୌଣସି ଜିନିଷ ଏକାଥରକେ ପକାଇବେନି। ରସୁଣ ବ୍ରାଉନ୍ କଲର୍ ଆସିବା ପରେ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ଅଦା। ଅଦା ଟିକେ କଲର୍ ଆସିବା ପରେ ଗୋଟେ ପିଆଜକୁ ଛୋଟ ଛୋଟ କାଟି ପକାଇ ଦିଅନ୍ତୁ। ପିଆଜ ବ୍ରାଉନ୍ କଲର୍ ଆସିବା ପରେ ଗୋଟେ ଚାମଚ ମେଥି ଆଡ଼୍ କରନ୍ତୁ। ମେଥି ଟିକେ ଭାଜିଗଲା ପରେ ଗୋଟେ ଚାମଚ କଳା ଜିରା ପକାନ୍ତୁ। ଟିକେ ଫୁଟିଗଲା ପରେ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ଜୁଆଣି। ଜୁଆଣି ହାଲକା ଭାଜିଗଲା ପରେ ତାପରେ ଆପଣ ଆଡ଼୍ କରିବେ ଲବଙ୍ଗ। ଲବଙ୍ଗ ଯାହାକି 8ରୁ 10ଟା ନେବେ। ତାପରେ ଲାଷ୍ଟରେ ଆଡ଼୍ କରିବେ ଡାଲଚିନି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ମନେ ରଖିବେ, ଏହାକୁ ପୋଡ଼ିବେ ନାହିଁ। ଏହାକୁ ଛାଣି ଗୋଟେ କାଚ ବୋତଲରେ ରଖନ୍ତୁ। ଏହାକୁ କିପରି ୟୁଜ୍ କରିବେ? ଯେଉଁ ଜାଗାରେ ଆପଣଙ୍କର ବ୍ୟଥା ହେଉଥିବ, ଯଥା ଆଣ୍ଠୁଗଣ୍ଠି ବ୍ୟଥା, ଅଣ୍ଟା ବ୍ୟଥା, ହାତ ବିନ୍ଧା, ସେହିପରି ଜାଗାରେ ମାଲିସ କରନ୍ତୁ। ଏହାକୁ ମାଲିସ କରିବା ଦ୍ୱାରା ବହୁତ ଶୀଘ୍ର ଅଣ୍ଟା ବ୍ୟଥା, ଆଣ୍ଠୁଗଣ୍ଠି ବ୍ୟଥା, ହାତ ବିନ୍ଧା ଭଳି ସମସ୍ୟାରୁ ବହୁତ ଶୀଘ୍ର ଉପଶମ ମିଳିଥାଏ। ଏହାକୁ ଆପଣ ପ୍ରତିଦିନ ୟୁଜ୍ କରିପାରିବେ ବା ସପ୍ତାହରେ 3 ଥର ମଧ୍ୟ ୟୁଜ୍ କରିପାରିବେ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।